ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏଠି ବନେଇବାକୁ ଯାଉଛେ ଗୋଟେ ସିମ୍ପଲ୍ ସା ରେସିପି, ହେଉଛି ଭେଜ୍ ଚାଉମିନ୍। ମୁଁ ଏଠି ପାଣି ଦେଖନ୍ତୁ ଫୁଟେଇ ନେଉଛି। ତାପରେ ଚାଉମିନ୍କୁ ଗରମ ପାଣିରେ ପକାଇଦେଲି। ପାଣି ପ୍ରଥମେ ଫୁଟେଇ ନେବେ, ତାପରେ ଚାଉମିନ୍କୁ ଆଡ଼୍ କରିବେ। ମୁଁ ଚାଉମିନ୍ ପକାଇଦେଲି ଆଉ ତାକୁ ଭଲସେ ମିକ୍ସ କରିଦେଉଛି ପାଣିରେ, କାରଣ ଚାଉମିନ୍ଟା ଶୁଖିଲା ଥାଏ ନା, ତାକୁ ଭଲସେ ପାଣିରେ ମିକ୍ସ କରିଦେଲେ ଏମିତି ସେ ଅଲଗା ଅଲଗା ହେଇଯାଏ, ସବୁ ଗୋଟା ଗୋଟା ହେଇଯିବ। କିଛି ସମୟ ପାଇଁ 4 ମିନିଟ୍ସ ଖଣ୍ଡେ ତାକୁ ଏମିତି ଛାଡ଼ିଦେବେ। ତାପରେ ଏମିତି ଭାତ ଯେମିତି ଗାଳନ୍ତି ସେମିତି ଗୋଟେ ଯେକୌଣସି ଗୋଟେ ପାତ୍ର ନେଇକି ତାକୁ ଭଲସେ ପାଣିଟାକୁ ଖୋଲି ନେବେ। ଯେମିତି ଯେଉଁ ଟାଇପ୍ର ଖୋଲୁଛି ଆପଣ ଦେଖନ୍ତୁ, ସେମିତି ଖୋଲି ନେବେ ଆଉ ତାକୁ ଭଲସେ ଏମିତି ହଲେଇ ଦେବେ, ଯେମିତିକି ସବୁ ପାଣି ଛାଡ଼ିଯିବ। ଯଦି ଆପଣଙ୍କ ପାଖରେ ଷ୍ଟ୍ରେନର୍ ଅଛି ତା ବି କରିପାରିବେ। ଭେଜ୍ ଚାଉମିନ୍ ପାଇଁ ମୁଁ ଏଠି ନେଇଛି ବନ୍ଧାକୋବି, ଗାଜର ଆଣ୍ଡ ସୁଇଟ୍ କର୍ନ ନେଇଛି। ଆପଣ ନର୍ମାଲ୍ କର୍ନ ବି ନେଇପାରିବେ, ମୋ ପାଖରେ ଯାହା ଥିଲା ମୁଁ ନେଇଛି। ଆଉ କ୍ୟାପ୍ସିକମ୍, ପନିର ଆଉ ଯାହା ବି ଆପଣଙ୍କୁ ଭେଜିସ୍ ପସନ୍ଦ ନେଇପାରିବେ। ପ୍ରୋସିଜର୍ ହେଉଛି, ପ୍ରଥମେ ଆମେ ପ୍ୟାନ୍ ନେଇଗଲେ, ଟିକେ ଯେତିକି ଆପଣଙ୍କର ଅଏଲ୍ ଦରକାର ଆପଣଙ୍କ ଚାଉମିନ୍ ପାଇଁ ଅଏଲ୍ ନେଇଗଲେ। ଏଠି ମୁଁ ଚାଇନା ସଲ୍ଟ ନେଇଛି। ଆପଣଙ୍କ ପାଖରେ ଯଦି ଚାଇନା ସଲ୍ଟ ନାହିଁ ତାକୁ ସ୍କିପ୍ କରିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି, ବହୁତ ଟେଷ୍ଟି ଲାଗିବ। ନିହାତି ଥରେ ଟ୍ରାଏ କରିକି ଦେଖିବେ କେମିତି ଲାଗୁଛି। ମୋତେ କମେଣ୍ଟସରେ କହିବେ କେମିତି ଲାଗୁଛି, ବନେଇଲି କି ନାହିଁ। ଚାଇନା ସଲ୍ଟ ପକାଇଦେଲି, ତାପରେ ସବୁ ଭେଜିସ୍ ପକାଇଦେବେ। ଗ୍ୟାସ୍ର ଫ୍ଲେମ୍ ମନେ ରଖିବେ ମିଡ଼ିୟମରେ ରଖିବେ। ଯାହା ବି ଭେଜିଟେବୁଲ୍ ନେଇଛନ୍ତି ଆପଣ ସବୁକୁ ପକାଇଦେବେ। ଏଠି ମୁଁ ସଲ୍ଟ ନେଇଯାଉଛି, ଭେଜିଟେବୁଲ୍ ଅନୁସାରେ ମୁଁ ସଲ୍ଟ ନେଇଛି, ଯେତିକି ଆବଶ୍ୟକ ଆପଣମାନେ ସେତିକି ହିଁ ନେବେ। ସଲ୍ଟ ନେଇକି ତାକୁ ଭଲସେ ମିକ୍ସ କରିଦେବେ। ଲାଗି ଲାଗିଯିବ। ଭେଜିଟେବୁଲ୍ ପକାଇ ସାରିଲା ପରେ ଆପଣ ଟିକେ ଯେତେବେଳେ ସିଝିବାକୁ ଦେବେ ନା ଭେଜିଟେବୁଲ୍ଟା, ଟିକେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ହିଁ ରଖିବେ ଏଇ ଟାଇମ୍ରେ, ଆଉ ଭଲସେ ମିକ୍ସ କରିକି ତାକୁ କଭର୍ କରିକି ଛାଡ଼ିଦେବେ। ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ସେମିତି କରିବେ, ବହୁତ ଟେଷ୍ଟ ଲାଗୁଥିଲା। ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ତ ଶୀତ ଦିନ ଆସିଗଲା ନା, ସବୁ ଭେଜିଟେବୁଲ୍ ଆଭେଲେବୁଲ୍ ହେବ। ଦେଖନ୍ତୁ ବନ୍ଧାକୋବି ଆଉ ଗାଜରକୁ ମୁଁ ପ୍ରଥମେ ପକାଇଥିଲି, ତ ତାକୁ ଭଲସେ ଟିକେ ସିଝିଗଲା ପରେ ଏବେ ଆମେ ସୁଇଟ୍ କର୍ନ ଆଡ଼୍ ଅନ୍ କରିବା। ଦେଖନ୍ତୁ ସୁଇଟ୍ କର୍ନ ପକାଇଦେଲେ ଟିକେ ନର୍ମାଲ୍ କର୍ନ ଅପେକ୍ଷା ସୁଇଟ୍ କର୍ନ ପକାଇଦେଲେ ଟେଷ୍ଟ ଟିକେ ଭଲ ଲାଗେ, ମିଠା ମିଠା ଲାଗେ ତ ବେଶୀ ଭଲ ଲାଗେ ଟିକେ। ତାକୁ ଭଲସେ ମିକ୍ସ କରିଦେବା। ଯେହେତୁ କର୍ନ ବି ସିଝିବ, ତାକୁ ପୁଣି ଆଉ କିଛି ସମୟ ଛାଡ଼ିବା। ପୁରା କ୍ୟାବେଜକୁ ଭଲସେ ସିଝେଇବାର ନାହିଁ, ଆମେ କିଛି ଟାଇମ୍ ପାଇଁ ସିଝେଇଦେବା। ମୁଁ 3 ଟୁ 4 ମିନିଟ୍ ସିଝେଇଲି। ତାପରେ ଏମିତି ସୁଇଟ୍ କର୍ନ ଆଡ଼୍ କରିଦେବେ। ତାପରେ ପୁଣି ୟାକୁ ତ ସିଝେଇବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍ ମନେ ରଖିବେ ସବୁବେଳେ ଲୋ ହିଁ ରଖିବେ, କାରଣ ଆମେ ଭେଜିଟେବୁଲ୍କୁ ଏବେ ସିଝାଉଛନ୍ତି। ଦେଖନ୍ତୁ ଭଲସେ ମିକ୍ସ କରିଦେଲି। ତାପରେ ଆମେ ତାକୁ ଲିଡ଼୍ କଭର୍ କରିଦେବା। ଏବେ ମୋର ଦେଖିଲି ତ ସବୁ ଭେଜିଟେବୁଲ୍ ଭଲସେ ସିଝି ଯାଇଛି, ଯେତିକି ଚାଉମିନ୍ ପାଇଁ ଆବଶ୍ୟକ ସେତିକି ସିଝି ଯାଇଛି। ତାପରେ ମୁଁ ଚାଉମିନ୍କୁ ପକାଇ ନେଉଛି। ଯେତିକି ଚାଉମିନ୍କୁ, ଚାଉମିନ୍ ସବୁବେଳେ ପୁରା ପାଣିକୁ ମାନେ ଛାଣିକିରି ରଖିବେ। ଯଦି ଷ୍ଟ୍ରେନର୍ ଅଛି ଭଲସେ ତାକୁ ଷ୍ଟ୍ରେନ୍ କରିନେବେ, ଯେମିତି ଟିକେ ବି ପାଣି ନଥିବ, ଚିପଚିପା ଲାଗିବ, ନହେଲେ ଭଲ ଲାଗିବନି। ତାକୁ ଷ୍ଟ୍ରେନ୍ କରିନେବେ ଆଉ କିଛି ସମୟ ପାଇଁ ଥଣ୍ଡା ହିଁ କରିଦେବେ। ମୁଁ ଥଣ୍ଡା କରିନେଇଛି ମୋ ଚାଉମିନ୍କୁ। ଆଉ ଭେଜିଟେବୁଲ୍ ଆଡ଼୍ ଅନ୍ କରିସାରିଲା ପରେ ମୁଁ ମୋର ଚାଉମିନ୍କୁ ପକାଇଲି ଆଉ ତାକୁ ଭଲସେ ମିକ୍ସ କରିଦେଲି। ଚାଉମିନ୍କୁ ମୁଁ ଏବେ ଭଲସେ ମିକ୍ସ କରିନେଉଛି। ତାପରେ ଏବେ ସବୁ ସସ୍ ଆଡ଼୍ କରିବା। ପ୍ରଥମେ ସୋୟା ସସ୍ ମୁଁ ଟିକେ ନେଇଯାଉଛି। ସୋୟା ସସ୍ ସବୁବେଳେ କମ୍ କ୍ୱାଣ୍ଟିଟି ନେବେ, ନହେଲେ ସେ ପୁରା ମାନେ ଚାଉମିନଟା ଭଲ ଦେଖାଯିବନି ଆଉ ଟେଷ୍ଟଟା ବି ଭଲ ଲାଗିବନି।
ଟମାଟୋ ଆଣ୍ଡ ଚିଲିଠୁ ସୋୟା ସସ୍ ସବୁବେଳେ କମ୍ ହିଁ ନେବେ। ସୋୟା ସସ୍ ପକାଇକି ଭଲସେ ମିକ୍ସ କରିଦେବେ। ଏହି ସମୟରେ ବି ଗ୍ୟାସ୍ର ଫ୍ଲେମ୍ କମ୍ ରଖିବେ, ଲାଗିଯିବ ନହେଲେ। ସୋୟା ସସ୍ ନେଇଯିବା। ତାପରେ ମୁଁ ଏଠି ଚାଉମିନ୍ ମସଲା ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ଚାଉମିନ୍ ମସଲା ନେଇପାରିବେ, ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ। ଆଉ ମୁଁ ଟିକେ ଚିକେନ୍ ମସଲା ହିଁ ପକାଏ, ମୋତେ ଭଲ ଲାଗେ ତା ଫ୍ଲେଭର୍। ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ, ଆପଣଙ୍କ ଚଏସ୍। ମୁଁ ଚାଉମିନ୍ ମସଲା ପକାଇଦେଲି, ତାପରେ ଚିକେନ୍ ମସଲା ପକାଇଦେଲି। ତାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କରିସାରିକି ଟମାଟୋ କ୍ୟାଚଅପ୍ ପକାଇ ନେବେ। ଆଉ ମୁଁ ଏଠି ଚିଲି ବି ପକାଇ ଦେଉଛି, ଚିଲି ସସ୍ ଆଉ ଟମାଟୋ କ୍ୟାଚଅପ୍। ଯେତିକି କ୍ୱାଣ୍ଟିଟିର କରିବେ ସେଇ ହିସାବରେ ନେବେ। ଆଉ ତାକୁ ଭଲସେ ପୁଣି ମିକ୍ସ କରିବେ। ଚାଉମିନରେ ମାନେ ସବୁଠୁ ଭଲ କାମ ହେଉଛି ଆଉ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଉଛି ମିକ୍ସ କରିବା, କାରଣ ଚାଉମିନ ତ ଭଲସେ ସସ୍ରେ ତାକୁ ମିକ୍ସ କରିବା ଟିକେ ଡିଫିକଲ୍ଟ ଥାଏ ନା, ଟିକେ ଟାଇମ୍ ଲାଗେ। ଭେଜିଟେବୁଲକୁ ମିକ୍ସ କରିଦେବା ବହୁତ ଇଜି, ବଟ୍ ଚାଉମିନକୁ ଭଲସେ ମିକ୍ସ କରିବା ଟିକେ ଡିଫିକଲ୍ଟ ଥାଏ। ତ ମୁଁ ଜାଣିପାରିଲିନି, ତ ମୋର ଚାଉମିନର କ୍ୱାଣ୍ଟିଟି ବହୁତ ହେଇଗଲା। ଏବେ ମୋର ବନିକିରି ରେଡ଼ି ହେଇଯାଇଛି ଚାଉମିନ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ଟିକେ ଗାର୍ନିସିଂ ପାଇଁ ଆଉ ପିଆଜ ଟିକେ ନେଇଯାଇଛି। ମୋ ଟେଷ୍ଟ ବି ଲାଗେ ପିଆଜ ଟିକେ ଖାଇଲେ ଚାଉମିନରେ। ନେଇଯାଇଛି। ଆପଣ ଚାହିଁଲେ ଏହି ସମୟରେ ଆଉ ଅଧିକା ସସ୍ ବି ନେଇପାରିବେ, ଯେମିତି ଟମାଟୋ କେଚଅପ୍ ହେଲା, ଚିଲି ହେଲା, ଆପଣ ଏଇ ଟାଇମ୍ରେ ନେଇପାରିବେ। ବଟ୍ ମୋତେ ଯେହେତୁ ପସନ୍ଦ ନାହିଁ, ମୋ ସସ୍ ଠିକ୍ ଥିଲା ମୋ ଚାଉମିନ ପାଇଁ, ତ ମୁଁ ନେଇଛି।